ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ତ୍ରିରଙ୍ଗା, ଝଣ୍ଡା ऊंचा ରହେ ହମାରା, ବିଜୟ ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀର ସମସ୍ତ ସଂଗ୍ରାମକୁ ମନେ ପକାଇବାର ଅଛି, ସମସ୍ତ ବଳିଦାନକୁ ମନେ ପକାଇବାର ଅଛି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ, ନେହେରୁଜୀଙ୍କର ଦିଶା ନିର୍ଦ୍ଦେଶ, ଆମ୍ବେଦକରଜୀଙ୍କର ସାମ୍ବିଧାନିକ ମାର୍ଗଦର୍ଶନ, ବଲ୍ଲଭ ଭାଇ ପଟେଲଙ୍କର ଶକ୍ତି ଏବଂ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଆଦି ସମସ୍ତ ଦେଶଭକ୍ତମାନଙ୍କର, ଶହୀଦମାନଙ୍କର ତ୍ୟାଗ ଏବଂ ବଳିଦାନକୁ ଆମେ ମନେ ପକାଇକି ରାଜନୀତି କରିବା କଥା। ରାଜନୀତି ଓଡ଼ିଶା ମାଟି ପାଇଁ, ଦେଶ ମାଟି ପାଇଁ ହେବା କଥା, ରାଜ୍ୟର ଲୋକ ଦେଶର ଲୋକଙ୍କ ପାଇଁ ହେବା କଥା। ରାଜନୀତି କେବଳ ଦଳ କ୍ଷମତାରେ ରଖିବା ପାଇଁ ନୁହଁ, କିମ୍ବା ବ୍ୟକ୍ତି ତାର ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେବା ପାଇଁ ନୁହଁ। ଯେଉଁ ରାସ୍ତାରେ ଆମ ନେତା ରାହୁଲ ଗାନ୍ଧୀଜୀ ଚାଲିଛନ୍ତି, ଯେଉଁ ରାସ୍ତାରେ ବିଚାରଗତ ଦୃଷ୍ଟିକୋଣ ରଖି ମାନବତା ପ୍ରତି ଏବଂ ପ୍ରତିଟି ପ୍ରାଣୀ, ପ୍ରତିଟି ମଣିଷ ଯେଉଁମାନଙ୍କୁ ସାମ୍ବିଧାନିକର ସହଯୋଗର ଆବଶ୍ୟକତା ଅଛି, ସମ୍ବିଧାନ ବଳରେ ଯେଉଁମାନେ ବଳିୟାନ ଥିଲେ ତାଙ୍କୁ ପରାଧୀନ କରିବା ପାଇଁ, କମଜୋର କରିବା ପାଇଁ ହିଂସା, ଘୃଣା ଏବଂ ମିଛ ରାସ୍ତାରେ ନେଇ ଭାରତର ମୋଦିଜୀଙ୍କର ସରକାର ଏବଂ ଓଡ଼ିଶାରେ ବିଜେପିର ସରକାର ଚେଷ୍ଟା କରୁଛନ୍ତି। ଅନବରତ ଅବିରାମ ଦେଶକୁ ଲୁଣ୍ଠନ କରି ଦେଶର ସର୍ବସ୍ୱକୁ ଧ୍ୱଂସ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଦେଶର ଖଣିଜ ସମ୍ପଦ ଲୁଟିଲେ, ଦେଶର ପ୍ରାକୃତିକ ସମସ୍ତ ସମ୍ପଦ ଲୁଟିଲେ, ଦେଶର ଜଳବାୟୁ, ଜଳ ଆଦି ସବୁ ଜିନିଷକୁ ବ୍ୟବସାୟରେ ସେମାନେ ପରିଣତ କରୁଛନ୍ତି। ଦେଶର ପାଞ୍ଚଟି ପୁଞ୍ଜିପତି ପାଖରେ ଦେଶର ସମସ୍ତ ପୁଞ୍ଜି ଆଜି ତାଙ୍କରି ପାଖରେ ଅଛି।